ଆରେ ଇଏ କଣ ବଡ଼ ଭାଇ ସାନ ଭାଇ ଦି ଜଣଙ୍କୁ ଏକାଥରେ ମାଇଲା।
ମୁଁ କହିଲି କଣ ହେଲା? ନା ନାଗିନ ପକାଉ ନାଗିନ।
ବିଛା କାମୁଡ଼ିଲା ରାତିରେ।
ପାଡ଼ ପାଡ଼।
ଛି ଲୋ। ଆମର ଏପଟେ ସେଟଅପ୍ ପୁରା ରେଡି ଲାଗିକି ଚଲାଗଲା। କଣ?
ପିଇବା ଅବସ୍ଥାରେ ଅଛି।
ତମେ ତ ଗ୍ରୀନ୍ ପକେଇ ଦେଇଛ ଆଉ।
ଯାଉଛି ପୁଣି।
କଣ ଶିବୁନା, ଥଣ୍ଡା ପାଗରେ ବି ତୁ ଥଣ୍ଡା ପିଉଛୁ? ଏ ଯୋଉ ଭଳିଆ ପାଗ, ଏଥିରେ ଆମକୁ ଥଣ୍ଡା ହେଇକି ଦେହ ହାତ ମଜରା ହେଇକି ଆମେ ଉଠି ପାରୁନୁ।
ନହେଲେ ଗୋଟେ ଚୁଇଙ୍ଗମ୍ ଚୋବେଇ ଦିଅନ୍ତୁ।
କ'ଣ ଚୁଇଙ୍ଗମ୍ ମୋ ପାଇଁ ତୁ ନେଇକି ସ୍ପେଶାଲ ନା କ'ଣ? ଭାଇଟା ଏତେ ଖୁସିରେ ଆଣିଛି ଆଉ ନ ଚୋବେଇଲେ ହବ?
ସୁକୁଟାଇ।
ସୁକୁଟା ଏଇଠି ବସିକି।
ଦିନ ରାତି ଫ୍ରି ଫାୟାର ଖେଳୁଛୁ, ବଟ ମରିଯାଉଛି ଇଆଡ଼େ। ତୁ ଏଇ ଗାଡ଼ି କାହିଁ ଖେଳୁଛୁ?
ଦେଖ, ଏ ତୋଠୁ ସାନ ପିଲାଟା ହେଇକି ସେ ଫ୍ରି ଫାୟାର 1v1 ଖେଳି ଘାଣ୍ଟି ପକଉଛି।
ସେ ଟୋକା।
ତମେ କଣ ଧୋକଡ଼ା?
ନା, ଆମେ
କାଲି ତ ଭଲ ବେଲୁନ ଫୁଲଉଥିଲୁ ପ୍ରୋଗ୍ରାମ ଉପରେ।
ଦେଖି ଦେଇଛନ୍ତି।
ଆଉ ନଟିଆ କେତେବେଳେ ଆସି ପହଞ୍ଚିବ?
ସିଏ ଯାଇଛି ତ ଆଉ ଟିକେ ପରେ।
ଆଉ ଟିକେ ପରେ? ତାକୁ ମୁଁ ଫୋନ୍ କଲିଣି 3ଟା ବେଳେ। ତା ଭାଇନା ମୁଁ ବାହାରୁଛି, ଆଉ 10 ମିନିଟ୍ରେ ବାହାରୁଛି, ଆଉ 5 ମିନିଟ୍ରେ ବାହାରୁଛି।
ଛୁଆଟା 2:30ରେ ଗଲା।
2:30ରେ ଗଲା, ତାହେଲେ ସେ ଆସି ପହଞ୍ଚିବ।
5ଟା।
ବଦଳା ଯାଇଛି ବା।
ଆମେ ଏଠି ବୋଧେ ଆସିକି ଗାଦିଟି ବାବାଙ୍କର ବସିଲୁଣି ଅଧଘଣ୍ଟା ପାଖାପାଖି ହବ। ହେ ହାଉଲେ, ଏବେ ଟାଇମ୍ କେତେ ହେଲା ଦେଖିଲୁ?
ହେଲାଣି 4ଟା 8।
4ଟା 8। ହଉ, ଦେଖାଯାଉ।
ଆଜି ସାଧା ହବ।
ଆଜି ରାତିକି ସାଧା କରିବା। ଆମେ କରିବା କିଛି ନାହିଁ, ମେନ୍ ରୋଷେଇ କଲା ବାଲା ଆସୁ, ସିଏ ଯଦି କହିବ ତାହେଲେ କରିବା।
ରୋଷେଇ ତମେ ପରା ଅଛ।
କଣ ମତେ ଡାଲମା ଭାତ ଆସେ?
ତମେ ଯୋଉ ଭଳିଆ କରିବ, 5ଟା ଗାଙ୍ଗୁଟି ପଶିଯିବ ପାଟିରେ।
କଣ ନ କହିଲା ମୋ ଶିବୁନା ଆମର। ଆଉ ତାହେଲେ ନଟିଆ ତାହେଲେ ଆସୁ, ତାହେଲେ ଆମେ ଯିବା ନଈ ବନ୍ଧ ଟିକେ ବୁଲାବୁଲି କରିକି ଆସିବା।
ମୁଁ ତ କହୁଛି ସାର୍ ଟିକେ ଯାଇଥାନ୍ତେ, ବୁଲାବୁଲି କରିକି ଆଇଥାନ୍ତେ।
ଆଉ ସୁକୁଟା ବି କହୁଥିଲା କୋଡ଼ି ଟିକେ ଖାଇବ କଣ। ଆଉ ଟିକ ନାଇଁ ଡାକୁନ।
ଓ ବାବା, ଟିକୁ ସାର।
ଆମେ କଣ ଏକୁଟିଆ ଗଲେ ଭଲ ଲାଗିବ? ଟିକ ନାଇଁ ଟିକେ ଡାକିବ।
5ଟା ହବ।
କିଏ?
ନଟୁ ବାବୁ।
ହଁ, ଆସୁ, ଆସିଲେ ଗାଡ଼ି କାମ କରିବା। ଆଉ କ'ଣ ଏତେ ସୈନ୍ୟ ଅଛି, ସମସ୍ତେ ମିଶିଗଲେ 10-15 ମିନିଟ୍ରେ ଗାଡ଼ି ପୋଛା ପୋଛି ରେଡ଼ି ନା କ'ଣ ଯିବୁ ନା? ରେଡ଼ି ତ?
ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 4ଟାରୁ 4:30 ପାଖାପାଖି ବାଜିଲାଣି। ଆଉ ସାଙ୍ଗମାନେ, ନଟିଆ ଭାଇକି ଏବେ ଜଷ୍ଟ ଫୋନ୍ ହେଇଥିଲା, ସେ କୁଣିଆ ଘରୁ ଜଷ୍ଟ ଏବେ ବାହାରିକି ଆସୁଛି। ଆଉ ସେ କହିଲା ତମେ ଆଗ କାମ ମାନେ ହାଲକା ହୁଲକା ଆରମ୍ଭ କରୁଥାଅ, ମାନେ ଅନିଲ ଭାଇ ଯେହେତୁ ଘରେ ଅଛି, କହିଲେ ଅନିଲ ଟିକେ ଫୋନ୍ କରିଦିଅ। ଆଉ ସୁକୁଟା ବି ଆସି ପହଞ୍ଚିଗଲାଣି, ଶିବୁନା ବି ଆସି ପହଞ୍ଚିଗଲାଣି, ଟିକନା ବି ଆସି ପହଞ୍ଚିଗଲାଣି। କହିଲେ ତମେ ଜରି ଫରି ଟେକା ଟେକି କରିକି ହାଲକା ଫୁଲକା ପୋଛା ପୋଛି ଆରମ୍ଭ କଲା ବେଳକୁ ମୁଁ ଯାଇ ପହଞ୍ଚିବି, ମିଶିମାଶି କାର୍ଯ୍ୟ ଟିକେ ଆଗକୁ ବଢ଼େଇବା, କାହିଁକିନା ବର୍ଷା ଯେହେତୁ ଉଠେଇକି ଆସିଲାଣି, କାଲି ବି ଏଇ ସମୟକୁ ବର୍ଷା ହେଇଥିଲା। ଆଉ ସାଙ୍ଗମାନେ, କାଲି ବର୍ଷା ପବନ ମାଡ଼ ଖାଇକି ମୋ ଦେହ ହାତ ପ୍ରବଳ ମଜରା। ଆଜି କହୁଛି, କାଲି ଟିକେ ନାହିଁ ଶୋଇଲି କେତେବେଳକୁ କହିଲ? ରାତି 8ଟା 8:30 ବେଳକୁ ମୁଁ ଶୋଇଛି, ନିଦ ଭାଙ୍ଗିଲା ବେଳକୁ ସକାଳ 10ଟା। ମାନେ ରାତି ମାନେ କେତେବେଳେ ପାଇଛି କ'ଣ ନାହିଁ ମୁଁ ଜାଣିନାହିଁ, କାହିଁକିନା ଏମାନେ ସୁକୁଟାର ନଟିଆର ବର୍ଷାରେ ଓଦା ହେଇକି ତାଙ୍କ ମଜରା ମଜରା।
ମାଡ଼ ପବନ ନିଦ
ଆଉ ଯେହେତୁ ଆମର ଅଠାନ୍ତର ଛକଠୁ ମାନେ ଚଣାହାଟ ଛକ ଯାଏଁ ବିଲ ଭିତରେ ପ୍ରୋଗ୍ରାମଟା ହେଲା, ମାନେ ମେନ୍ ବିଲ ଭିତରେ, ଦି ସାଇଡ୍ ବିଲ, ମଝିରେ ମେନ୍ ରୋଡ। ଥଣ୍ଡା ହାୱା ଖାଇକି, ମାନେ ଯୋଉ କାକର ଥଣ୍ଡା ହାୱା, ମତେ ବି ଥଣ୍ଡା, ତ ସେଥିଲାଗି ଆଜି ଉଠା ହେଲା ବେଳକୁ 10ଟା। କେତେବେଳେ ରାତି ପାଇଛି, କେତେବେଳେ ସକାଳ ହେଇଛି ମୁଁ ଜାଣିନାହିଁ।
ମୁଁ ତ ଆଇଛି ଡିଜେରୁ ଆଇଛି ତ ଖାଇକି ତ ସିଆଡ଼େ ଆଇଥିଲି, ପଡିଛି ଆଉ ପଡି ଗନ୍ଥା ଗୋଡେଇକି ଶୋଇଛି, ମୋର ସକାଳ 10ଟା ନିଦ ଭାଙ୍ଗିଲା।
ମାନେ 2-3 ଦିନ ହବ କେମିତି ଗୋଟେ ଅବାଗିଆ ପାଗ କରୁଛି, ଜମାରୁ ବି ଭଲ ଲାଗୁନି। ଆଜି ବି ସେମିତି ହେଇଛି।
ରାତିରେ ପୁଣି ମେଘ ହଉଛି, ଲାଇନ କାଟି ଦଉଛି, ଫ୍ୟାନ ଦେଇକି ଶୋଇଲେ ଫ୍ୟାନ ବନ୍ଦ ହେଇଯାଉଛି।
ନା, ଲାଇନ କାଟୁନି, ମାନେ କଣ କରୁଛି କହିଲେ ଡିମ୍ କରିଦଉଛି।
ଓହୋ, ଟିକେ ନାହିଁ କଣ ନ କହିଲ। ଆଉ ତ ଚାଲନ୍ତୁ, ଏବେ ଆମେ ଅନିଲ ଭାଇକି ଅପେକ୍ଷା କରୁଛୁ। ଅନିଲ ଭାଇକି ଫୋନ୍ କରିଥିଲି, ଯେମିତି କହୁଥିଲି, ଭାଇ ଆମର ଆସିକି ପହଞ୍ଚୁଛି। ଆମେ ହାଲକା ହୁଲକା କାମ ଆରମ୍ଭ କଲା ଭିତରେ ନଟିଆ ଆସିକି ପହଞ୍ଚିଯିବ। ତାପରେ ଯାହା ବାକି ସବୁ ଭିଡ଼ିଓରେ ହେବ, ଆପଣମାନେ ଅପେକ୍ଷା କରି ରୁହନ୍ତୁ ଆଉ ଜମା ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଆଜି ପୁରା ଘୋ ଘା ମଜାମସ୍ତି ହେବ। ସବୁଦିନ ତ ହେଉଛି, ଆଉ ଟିକେ ଆଜି ଭଲ ଆକାରରେ ହେବ, ଥଣ୍ଡା ପାଗ ଯେହେତୁ। ଦେଖନ୍ତୁ, ଜାଣିପାରିବେ। ଆଉ ନା କ'ଣ ଶିବୁ ନାହିଁ?
ଅରୁଆ ଖାଇକି ଗରୁଆ। ରାତିରେ ପୁଣି ଅରୁଆ ଭାତକୁ ଡାଲମା।
ମାନେ ହବାର ପ୍ଲାନ୍ ଅଛି, ଆଗୁଆ କହରା, ନହେଲେ ସାଙ୍ଗମାନେ କହିବେ କହିଦଉଛ ଦେଖଉନ।
ଦେଖୁନ, ହଁ।
ସାଙ୍ଗମାନେ ଦେଖିବେ ଆଜି।
କ'ଣ ଆଜି?
ଆମର ଧୀରେ ଧୀରେ ଗାଡି ଗଡୁଛି।
ଶଳା ପାଖରେ ବସିଲେ ଲାଖି ଯାଉଛି ପାଟି।
ଆମର ଆମର ଧୀରେ ଧୀରେ ଗାଡି ଗଡୁଛି।
ସୁକୁଟା ପାଖରେ।
ଆଗକୁ
ଅପେକ୍ଷା କରି ରୁହନ୍ତୁ, ଦେଖିବା କ'ଣ କେମିତି ମଜାମସ୍ତି ଘୋଘାଟା ହଉଛି। ଇଏ କ'ଣ ଅନିଲ ତ ଆସ, ସୁକୁଟାକୁ ଧକ୍କା ପକେଇଲୁଣି।
ସିଏ ପଳେଇଲା କଣ ପେଲି ହେଇକି ଧକ୍କା ହେଇଛି।
ଆରେ ତା ଦେହରେ ତ ଜୀବନ ନାହିଁ, ତାକୁ ପେଲୁଛି କ'ଣ?
ମତେ ଦେଖିଲାନି।
ଆରେ ହେ ହେ, ସେମିତି ହନା ରେ, ଏ ଗାଡ଼ି ପୋଛା ପୋଛି ଚଲାଗଲା।
ଏଇ ଶିବୁନା, ଏଇ ଶିବୁନା।
ମୁଁ ତ ଉପରେ ପଡିଗଲା, ଇଜ୍ଜତ କଚରା।
କିଏ ପେଲିଲା ତାକୁ?
ତୁଇ ଖବିସା ଅଛୁ।
ଅବିସା।
କଣ କହିଲା ଏ ସୁକୁଟା? ଆଉ ଟିକେ ପରେ ଏଠି କେତେ ଜୋରେ ଗୁଳେଇଲା ରେ।
ଛିଲ।
ଡ୍ୟାମେଜ। କାଲିର ଚିକେନ ପଡ ନା କାଲି?
ବାସିଆ ଚିକେନ।
ନା, ଚିକେନ ନୁହଁ, ସେ ଯୋଉ ମାଛ ଛଣା ହେଇନଥିଲା, ଦେଇଛି, ଦାବି ଦେଇଛି, ଦେଇଛି, ଦାବି ଦେଇଛି।
କାଲି ଶିବୁନା ବି ବହେ ଦାବିଛି ନା?
ମୁଁ ମାଛ 2 ପିସ୍ ଖାଇଛି, ସେ ଚିକେନ।
ଆରେ, 2 ପିସ୍ କଣ, ପଛରେ ଆଉ 4 ପିସ୍ ଆଣି ଖାଇଲୁ। ମିଛ କଥା କଣ କହୁଥିଲୁ? ନିଜକୁ ମାନେ ଗୋଳେଇବାର ଚେଷ୍ଟା କରୁଛି।
ବାବୁଲାନେ 7-8 ପିସ୍ ତାହେଲେ ଖାଇଛି।
ଛୁଆଟା ଖାଇବନି ଏଇ ବୟସରେ।
4, 6 ପିସ୍ ଖାଇକି 2 ପିସ୍ ଲୁଚେଇ
ଆଉ ବୁଢା ବୟସରେ ଭିଡିଓ ମିଳୁଛି ନା?
ମାରିବ, ମୁଁ କହୁଛି ଯାହେଲେ ମାରିବ, ତୁ ଯାଉଛି।
କାହା ଗାଈ? ତମେ ତା ଛୁଆ ପାଖକୁ ସେ ଗୋଡେଇବନି।
ଟେକିକି ଫୋପାଡ଼ି ଦବ ଇଏ, ବାଡି ଫାଡି କିଛି।
ହଉ ଆସ, ସମୟ ଗଡ଼ି ଆସିଲାଣି, ଥଣ୍ଡା ବି ମାଡ଼ି ଆସିଲାଣି। ଏ ଶିବୁନା ମରମ ଖବିସା ଆଉ।
ମାଇଲେ ଯେ ମତେ ଟେକିକି ଫୋପାଡ଼ି ଦବ।
କଣ ହେଲା, କଣ ହେଲା ଟିକେ ନାଇଁ?
ମତେ ଗୋଟେ ଥର ମୁଁ ଯାଉଥିଲି ତ, ମୁଁ କହିଲି ମତେ ସିଆଡ଼େ ଚଢୁଥିଲା, ଆସିବନି, ଗଲାନି ପଛାଟେ ଲଗେଇ।
ହଉ ଚାଲ, ରସି ଖୋଲିବା, ଗାଡ଼ି ପୋଛା ପୋଛି ଆରମ୍ଭ କରିବା। କାହିଁକିନା କାଲି ପ୍ରୋଗ୍ରାମରେ ବେଶୀ ଧୂଳିମଳି ହେଲିନି, ତଥାପି ଗଛ ଡାଳ ପତ୍ର ଭିତରେ ପଶିଥିବ ଯାହାହେଲେ ନା।
ମୁଁ ବଇଛି, ମୋ ପିଠିରେ ଆସିକି ଗୋଟେ ଡାଳଟା ପିଟି ହେଇଗଲା।
କାଲି?
ହଁ, ମୁଁ କହିଲି କଣ ଗୋଟେ ପିଟି ହେଇଗଲା ଆସିକି।
ସୁକୁଟା ଆମର ରସି ଗୋଟେ ଖୋଲିକି ଗଳେଇ ସାରିଲାଣି।
ସେ ତ ପାଦି ଦେଇଛି ବୋଧେ ଏଠି।
ପୁଣି ଗନ୍ଧ ହେଲା କି?
ଏ ପୋଡା ପୋଡା ଗନ୍ଧ ତା ପାଡ଼ରା, କଣ ପୋଡା ଜିନିଷ ଖାଇଛି ବୋଧେ।
କାଲି ଗାଡ଼ି ଜୁଝେଇ ପୁରା ସଟେଇକି ରଖିଦେଇଛନ୍ତି ନା? ହଁ, ଏଇ ଇଏ କାହା ଲକ୍ଷ୍ମୀ ପାଦ ପଡ଼ିଛି ଆ ଦେହରେ? ଏ ଚପଲ ଚିହ୍ନ କାହାର?
ଇଏ ସୁକୁଟା କାଲି ଚଢିଥିଲା ରାତିରେ ଓହ୍ଲଉଥିଲା।
କାଲି। ହଁ, ଏଇ ସନ୍ଧ୍ୟାରେ ଓହ୍ଲଉଥିଲା। ଏଇ ଆଗ ପୋଛିବ ହେଲା, ମୁହଁ ଦେଖାଇବ ଯେମିତି ପୋଛିକି।
ଏ ସେ ଚଢିଲା, ଏ ମାକଡ଼ ଚଢିଲା, ମାକଡ଼ ଚଢିଲା।
କିଏ କିଏ?
ଏ ମାକଡ଼ ଚଢିଲା।
କିଏ ସେ? ଅନିଲ ଏଇଠି। ହଁ, ହଉ, ଜରି ଓଲଟେଇ ଦିଅ ଫଟାଫଟ ସେ, ନହେଲେ କାଲି ବେଳେ ଯଦି ବର୍ଷା ହବ, ଲେଟ୍ ହେଇଯିବ କାମ କରିବାକୁ। ନା କଣ ଟିକେ ନାହିଁ?
ଠିକ।
କଣ କହୁଛ, ରେଡି ତ?
ଲେଟ୍ ହେଲେ ତ ବର୍ଷା ହେଲେ ଅସୁବିଧା।
ଚଢିଲା।
ଏ ମୁଁ
ଚଢୁନା।
ହଁ, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଚଢ।
ଚଢିଲା ବେଳକୁ ତା ଭାଇ ମୁହଁରେ।
ଅନିଲ ଭାଇ, ଟେକି ଦିଅ, ଖାଲି ଦି ସାଇଡ୍ ଜରି ଟେକି ଦିଅ, ପଛ ଟେକି ଦିଅ, ହେଲା।
ତମେ ପବନ ଆସୁନି ଆଉ ଚାବିଟା ନେଇକି ଆସ।
ହଁ, ମୁଁ ବ୍ୟାକଅପ୍ ମାରିଦେବି, ତାପରେ ପଛା ପଛେ ଆରମ୍ଭ କରିବା। ଆଉ ହଉ, ମୁଁ ଚାବିଟା ନେଇକି ଆସେ। କାହିଁ ତା ସାଙ୍ଗେ ଲାଗୁଛ ରେ ଶିବୁନା, ଯାହାକି ହଉଛ। ଯାହା ହଉ, ବେଶୀ ଧୂଳି ହେଇନାହିଁ ରେ ଭାଇ, ଅଳ୍ପ ଧୂଳି। ମାନେ କାଲି ଯେଉଁ ବର୍ଷାଟା ହେଇଗଲାନି ବୁଝିଲ, କାଲି ଧୂଳି ଆଉ ଗାଡ଼ି ଭିତରେ ବେଶୀ ହେଇନାହିଁ, ଖାଲି ଚପଲ ବାଲି ଯାହା ଯେତିକି ଯାଇଛି ଭିତରକୁ ସେତିକି। ହଉ, ପୋଛା ପୋଛି କରିଦିଅ ଆଉ ହେଲା। ଅଳ୍ପ ଅଳ୍ପ ଧୂଳି ଅଛି, ଟିକେ ଭଲକି ପୋଛିବ, ନହେଲେ ସୁକୁଟା ଯଦି ମୁହଁ ନ ଦେଖି ପାଇଲେ ଗଲା ଆଉ, ନଟି ଆଇଲେ ତ ମୁହଁରେ ନେସିଦେବ ଆଉ। ହଁ, କଳାକନା ମଝି ବେଶୀ ବାନ୍ଧିବା ଦରକାର ନାହିଁ ବା, ଖାଲି ଟିକେ ଟିକେ ଲଖେଇ ଦିଅ। ସବୁ ଜିନିଷ ଟିକେ ଗୋଟେ ଗୋଟେ ଚେକ୍ କରିଦେବା ଆଉ ହେଲା। କାଲି ପ୍ରୋଗ୍ରାମ ଯାଇଥିଲା, ସବୁ ଟିକେ ଚେକ୍ ଚାକ୍ କରିକି ଏକାଥରେ ପୋଛା ଝାଡ଼ା କରିକି ରେଡ଼ି କରିଦେବା ଆଉ, ନା କଣ କହୁଛ? ପୁଣି ନେକ୍ସଟ ପ୍ରୋଗ୍ରାମକୁ ଅପଡେଟ୍ ରହିବା ଦରକାର ନା ନାହିଁ?
ହଁ।
ଆଉ ପବନ ମେସିନଟା ସୁନୀଲ, ଅନିଲ ଭାଇ, ମୁଁ ସେଠି ଥୋଇଛି ହେଲା, ତାର ପକେଇ ଦିଅ, ମୁଁ ଭିତରଟା ଝାଡୁଛି ହେଲା।
ଫାଷ୍ଟ ଲାଷ୍ଟରୁ ଭିତରେ।
ହଁ।
ମୁଁ ଓହ୍ଲେଇନି, ମୁଁ ତ ମାରୁଛି ଯେ ଲାଷ୍ଟକୁ ଆସିକି ମୁଁ।
ମୋ ଅବସ୍ଥା ବି ସେଇଆ, ତୋ ଅବସ୍ଥା ଯାହା ମୋ ଅବସ୍ଥା ସେଇଆ, ଯେହେତୁ ଏକୁଟିଆ ବଜଉଛି।
କଣ କରୁଛୁ?
ଖାଇବା।
ତମେ ଓହ୍ଲେଇନି ବୋଲି।
ରେ, କଣ ଚଢିକି କଥା କଲା?
ବଜା ତାକୁ, ବଜା ତାକୁ।
ଇଏ ଆଇଲା ଆଇଲା କଣ?
ନା, ଟିକି ପୁଅ ଯେତେବେଳେ ଥାଏ ତ ସିଏ ବଜେଇଲା ବେଳେ ମୁଁ ଟିକେ ବାହାରକୁ ପଳାଏ, ମୁଁ ବଜେଇଲା ବେଳେ ସିଏ ଟିକେ ବାହାରକୁ ପଳାଏ। ବିଶେଷ କରି ଟିକି ପୁଅ ସବୁବେଳେ ଅଧିକା ସମୟ ବଜାଏ।
ଟିକେ ଫ୍ରି ବୋଲେ ଆଉ ଜଣେ କରିଦଉଥିଲା।
ଆଉ ଏବେ ମୁଁ ଯେହେତୁ ଏକୁଟିଆ ବଜଉଛି, ଗଲା ମାଇଲେ ଭିତରେ ନ ମାଇଲେ ବି ସେଇ ଭିତରେ। କାଲି ମୋ ବେଳା ଖରାପ ହେଇଗଲା, ବର୍ଷା ହେଲା, ଠିକ୍ ସେଇ ସମୟରେ ମୋତେ ଜୋର ମାଇଲାଣି। ମୁଁ ଆଉ କ'ଣ କରିବି? ଲାଷ୍ଟକୁ ପ୍ରୋଗ୍ରାମ ସରିଲା ପରେ ମୁଁ ଓହ୍ଲେଇକି ଯାଉଛି। ଶିବୁନା ଅବସ୍ଥା ଯାହା, ମୋ ଅବସ୍ଥା ବି ସେଇଆ।
ମୁଁ ସେଥିରେ ମାରୁଛି। ମୁଁ ସେଇଥିରେ ପାଣି ପିଇ ଚାଲିଛି। କାଲି ମୁଁ ଠିଆ ହେଇଥିଲି ଏଇ ସାଇଡରେ। ସେଟା ମଦ ପିଇକି ଏମିତି ଏମିତି ଆଇଲା। ହେଲା, ମତେ ସେ ଡାକୁଛି ଗୀତ ପକେଇବା, ମୁଁ ଶୁଣିଲିନି ଜାଣି ଶୁଣିକା। ସେ ଆସିକି କହୁଛି, ଏଇ ଭାଇ। ମୁଁ କହିଲି କଣ ହେଲା? ହେଲା, ନାଗିନ ପକାଉ, ନାଗିନ ନାଗିନ କଣ ଏଇଠି ଟିକେ 5 ଥର ପଇଲାଣି ନା, ଆଉ ଟିକେ ପକଉନୁ, ମୁଁ ଗଳିଯାଏ।
କାଲି ସେ ଟୋକାଟାର ପୁରା ଅଧିକା ହେଇଯାଇଥିଲା ନା?
ଅଧିକା ପୁଣି
ସେ କାଲି ତ 100 ଥର କହିଛି ନାଗିନ ପକେଇବାକୁ।
ଯାଉଛି ପୁଣି।
ଆମର ଟିକନା ଟିକେ ଲାଜ ହେଇଯାଉଛି ଆଉ। ହରିବୋଲ।
ଜୟ ଶ୍ରୀରାମ। ଆଉ କୁଆଡ଼େ ପଳେଇଥିଲ ବା? ମାଉସୀଙ୍କ ଘରୁ। ଭଲ ଆଉ।
ଆଇଲି ଆଉ ଆଣିକି ଘରେ ଛାଡ଼ି।
କାହାକୁ? ବାବା ବୋଉଙ୍କୁ? ହଁ।
ହୋମିଓପାଥି ଟିକେ ପକେଇକି ଆଇଲି।
ହୋମିଓପାଥି ଟିକେ ପଡୁଛି ଏଥର। ବାପା, କେତେ ଦିନ ହେଲା ହୋମିଓପାଥି ଖାଉଛ?
ହୋମିଓପାଥି କଣ, ଏ ଜର ଥଣ୍ଡା ଟିକେ ହେଇଥାଏ।
ମାନେ କୋଉ ହୋମିଓପାଥି? ମାନେ ଦେଶୀ ନା ବିଦେଶୀ?
ନା, ଦେଶୀ ନା।
ତମେ ମାଉସୀ ଘର ଯାଇଥିଲ, ମାଉସୀ ଘରେ କଣ ପୋଡ ପିଠା ଦେଲେ? ଖାଲି ପୋଡ ପିଠା ଖାଇକି ଆଇଲ। ମାଉସୀ ମନ୍ଦିର ଯାଇଥିଲ, ପୋଡ ପିଠା ଖାଇକି ଆଇଲ।
ସୁକୁଟା ଏଠି ପୋଛୁଛି, ମୁର୍ଗି ମୁର୍ଗି ହସୁଛି। ନା, ମତେ ତ କହିଲନି ଧଳା ହୋମିଓପାଥି ନା ନାଲି ହୋମିଓପାଥି ନା ଗ୍ରୀନ ହୋମିଓପାଥି? ହଁ, କଣ ଗ୍ରୀନ?
ନା, ଶୁଣ, ଆମର ଗୋଟେ ପ୍ରୋଗ୍ରାମ ରଖୁଛୁ। ଭାତ ଡାଲମା କଣ ହବ କୁହ?
ଭାତ ଡାଲମା ନା ଭାତ ଡାଲମା।
ଟିକେ ନାଇଁ, ଖାଲି ତ ଲାଜେଇଲା।
ତାହେଲେ ପୁରୀ ପନିର କର।
ପୁରୀ ପତ୍ର ଅଛି ଏଠି।
ପତ୍ର କାଇଁ ଖାଇବା, ଆମେ ପ୍ଲେଟରେ କାଇଁ ନ ଖାଇବା?
ନା।
ଆଉ ନଟେଇ କାର୍ଯ୍ୟରେ ଲାଗି ପଡ। ଆଉ ଫଟାଫଟ ସେ ସାରିଲେ ପୁଣି
ଭିତରେ ଟିକେ ପକେଇ ଉଳୁଳା କଲା ଆମେ।
ହେଲେ ଆଜି ରାମଙ୍କ ଗୀତ ଟିକେ ପଡିବ।
ନାଚିବୁ ଆମେ।
ହୋମିଓପାଥି ପଡିଛି, ତାପରେ ହେଲେ କେତେ ନାଚ ବାହାରିବ ତା ଠିକ ନାହିଁ।
କେତେ ପ୍ରକାର।
ନା କଣ ସୁକୁଟା?
ଆଉ
ନା, ତମେ ଗୋଟେ କଣ ଗୀତ ବୋଲୁଥିଲ, ଅଧାରେ ରହିଗଲା, ହେଇଯାଉ।
ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୋ ଘର, ସେଇ ସହର ସେଇ ରାସ୍ତା, ଗୋଟିଏ ତମର ଦିଟା ମୋର, ଆରେ ମାଲ ମଲି ବିଛଟା ମୁଡ଼ିଲା ରାତିରେ।
କଣ ସୁକୁଟା, ଗ୍ରୀନ ର କମାଲ ତ ଭଲ।
ବିଛା ମାମୁଲି ମାମଲାଟା ପୁରା ସଙ୍ଗୀନି କଲା ହେ ସଙ୍ଗୀନି, ସାରା ଜମାନାରେ ବିଷ ଚଢିଗଲା ତୋର ଦେହ ମୋର।
ଦଦେଇ, ନଟିଆ ଭଲ ଗୀତ ଗାଉଛି ନା?
ହୋସ ଯାଉଛି ଉଡ଼ି।
ହେ ହେ ହେ, ଏ କାଳି ରୁମ ସବୁ ତ ସେଇଠି ଗଳିକି ପଡୁଛି। ଛି, ଉଠ ଏଠୁ। ଛି ଲୋ, ଟିକେ ଝାଡି হবে କାଳିର ଯେତକ ସବୁ ଚୋପା ଛଡା ରୁମ।
ଦାଦା ଯୋଉଠି ଟିକେ ହେଇଗଲୁ ଆଉ।
ବାବୁଲା ନା, ମାନେ ଅନିଲ ମତେ ସେଇ ବଣ ୟା ପାଇଁ ଶୁଖିଲା।
କଳ ପକେଇବେ? ହଁ, ମୁଁ କହିଦଉଛି।
କଳା କଣ?
ନଟେ ଭାଇ ଆମର ଲେଟ୍ରେ ଆସିକି ତ ଭଲ ପୋଛୁଛ।
ହଁ।
ଦଦେଇ ଡାକିଲେଣି ତତେ ପାଇପ୍ ବାନ୍ଧିବା ପାଇଁ। ଫିଟିଗଲା ପୁଣି। ଦଦେଇ, ତମ ପାଣି ପାଇପ୍ ଖାଲି ଫିଟି ଯାଉଛି। ଏ ଆମ ବେସପିନ ଓଦା ହବ। ଯା ଯା, ଏ ନଟିଆ, କଣ ହେଲୁ? ତ ଦଦେଇ ଡାକିଲେଣି, ଯା ଯା ଯା। ଯାହା କି ହଉଛ ତମେ। ହଁ, ନଟିଆ ବାନ୍ଧୁଥିଲା, କଣ କେମିତି ବାନ୍ଧିକି ଆସିଲା ତା ସୂତା ଫିଟିଗଲା। ମାନେ ଅନିଲ କି ଆଉ ସୁକୁଟାକୁ ମାନିବାକୁ ପଡିବ, ଭଲ ଚେହେରା ଖଣ୍ଡେ ପାଇଛନ୍ତି ଆଉ ଡାଙ୍ଗ ଡାଙ୍ଗ ଚେହେରା ଆଉ।
ମୁଁ ବା ବସିଯିବି ତାହେଲେ।
ତୁ ବସିଯିବୁ, ତୋ ଢୋଲ ବାଜିବ। ହଁ, ବଢିଗଲାଣି ତୁ ଲକଡାଉନ, ଏ ଲକଡାଉନ କହୁଛି, ଆମର ମାସେ ଘରେ ବସିକି ତୋର ଢୋଲ ବଢିଗଲାଣି।
ପେଟ ଅଛି।
ତମକୁ କିଏ ବୁଝେଇବ?
କୁଆଡେ ପଶିଗଲେ?
କିଏ ବୁଝେଇବ ଆଉ ତମକୁ?
ବାହାରିକି ଆସିବେ।
ଦେଖ, ଅନିଲ କେମିତି ସେ ଗଳି ଭିତରେ ପଶିକି ସାର୍ପି ପୋଛା ସବୁ ଚିକଣ କରିସାରିଲାଣି, ଦେଖୁଛ ତ? ଅନିଲ ଆମର ରେଡି।
ଏଇଠି ବସିଯିବି।
ଏ ନାଇଁ ନାଇଁ, ଥାଉ ଥାଉ ଥାଉ। ଅନିଲ କି ଏ ସେ ଗୋଟେ ଅନିଲ କି ଆମେ ଟେକିଦେଲେ ଟିକେ, ନଟିଆ ଆଉ ସହିପାରିଲାନି, ଲାଷ୍ଟକୁ ସେଇପଟେ ବେକ ପୁରଉଛି, କୋଉଠି ଚାପି ଚୁପି ହେଇଯିବ ଗଲା।
ଚାପି ହେବେନି।
ଆଉ କାଲି ସକାଳକୁ ଆଉ ଗଲା ମାର କୈଳାସ। ଆଜି ହୁନୁ ହୁନୁ ନାହାନ୍ତି, ହୁନୁ ହୁନୁ ଘରକୁ ପଳେଇଛନ୍ତି କାଲି ପ୍ରୋଗ୍ରାମ ସାରିକି।
କାଲି ସେଠି ଯାହା ହେଲା।
ନଟିଆ ଇଏ ଦେଖ।
ଟାଇଗର ଆଜ୍ଞା, ଟାଇଗର।
ବାବୁ ଆମର ଶୋଇଥିଲେ, ହେଲେ ଜଷ୍ଟ ଉଠିକି ଆଉଛନ୍ତି। ଏ ସାଙ୍ଗମାନଙ୍କୁ କହିଦିଅ ଲାଇକ୍ କରିବେ, ଏଟା ସେୟାର କରିବେ, ଏଟା ସବସ୍କ୍ରାଇବ କରିବେ, ଆଉ ନହେଲେ ସାଙ୍ଗ ହେବିନି। ଏଟା ଜୟ ଜଗନ୍ନାଥ, ଆଉ ଜୟ ଜଗନ୍ନାଥ ଟିକେ, ଆଉ ନମ ନମ ଟିକେ, ଆଉ ଗେଲ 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 ବୋପା।
ଆଇଷ, ତମେ କଣ ତଳ ଆଡୁ ଚେନ୍ ଦେଇଛ, ତଳ ଆଡୁ ଫିଟିକି ଯାଇଛ, ଉପରେ ରଖିଛ।
ସେ ଅବାଗିଆ ଦେଇଦେଇଛି ମାନେ ଟିକେ ଭଲ ଦେଇଦେଲୁ ଦେଇଦେଲୁ। ଇଆଡ଼େ ଇଆଡ଼େ ଇଆଡ଼େ, ଆରେ ଇଆଡ଼େ।
ଇଆଡେ ବୁଲେଇ କୁହ, ଆଡେ।
କହିଦେ ଜୟ ଶ୍ରୀରାମ।
ହଉ ହଉ ହଉ, ସେତିକି ଥାଉ। ଶୁଣ, ଯାଅ, ଚେନ୍ ଜ୍ୟାକେଟ ଭଲ ଭାବରେ ପିନ୍ଧିକି ଆସ।
ଚାଲ। ସେ ଶୁଣିବନି, ସେ ଥରେ ବାହାରକୁ ଆସିଲା ମାନେ ସେ ଆଉ ଯିବ ନାହିଁ, ଯିବାର ପ୍ରଶ୍ନ ନାହିଁ। ଯାହା ଯାଇଥାନ୍ତା, ସାଉଣ୍ଡ ଗାଡ଼ି ଖୋଲା ହେଇଯାଇଛି ହେଲା, ତାକୁ ଆଉ ଦେଖିକି ସେ ଜମା ଯିବ ନାହିଁ। କଣଟେ ଆଉ ଚାହା ନେଇ ପଳେଇ ଆସିଲ କି?
କ୍ଷୀର ଚା, ଦେଶୀ ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ। ଆଉ ତମେ କଣ ଚାହା ପିଇଲନି, ମତେ କାହିଁ ଦେଇଦେଲ? ଲାଷ୍ଟକୁ ଥାଳିଆରେ ଯାହା ପଡ଼ିଦେଲା ପିଇଲା, ଇଏ କ'ଣ?
ଆଉ ପିଇବା ଅବସ୍ଥାରେ ଅଛି।
ତମେ ତ ଗ୍ରୀନ୍ ପକେଇ ଦେଇଛ, ଆଉ ତମର ଆଉ କ'ଣ ଦରକାର? ଦେଶୀ ଆଉ ହୋମିଓପାଥିକ ଆଉ।
ଏତିକି ଦରକାର ନାହିଁ, ଶୀତ ପାଗଟା ଆଉ ବେଶୀ ଟିକେ।
ହଉ ହଉ, ଆମର ଏପଟେ ସେଟଅପ୍ ପୁରା ରେଡି ଲାଗିକି। ଆଉ ନଟେ ଚେକ୍ ମାରିବା, ସେପଟେ ପୋଛା ପୋଛା ସବୁ କମ୍ପ୍ଲିଟ୍ ତ? ହଉ ହଉ।
दूर दूर तक जानी चाहिए। जय श्री राम, जय श्री राम, जय जय श्री राम, जय श्री राम।
सिया राम, जय सिया राम।
जाए अपने दिल के ताला जो पड़े इस पक्ष में आ।
ଇଏ ଡବଲ ଧମାକା।
କ'ଣ ଏଠି ପ୍ରସାଦ ବଣ୍ଟା ହଉଛି ନା କ'ଣ?
ପ୍ରସାଦ ବାଟିଲ ଖାଇବ, ଅଳ୍ପ ବହୁତ ଲ କରିବ।
ସାଧା ପାନ ମତେ ଖଣ୍ଡିଏ ଦଉନା।
ସାଧା ପାନ ହଇରେ, ସେ କଡ଼ା ପାନ ତ ସାଧା ପାନ କଣ ଖାଇବୁ?
ଚୁଇଙ୍ଗମ୍ ପୁରେଇ।
ହଁ, ଚୁଇଙ୍ଗମ୍ ଖା।
ବିଶ୍ୱାସ କରନି, ମୁଁ କଡ଼ା ପାନ ଖାଉଛି ବୋଲି କେହି ଜାଣିନାହାନ୍ତି।
ମୁଁ ଗୋଟେ ଭଲ ଜିନିଷ ରଖିଛି, କାହାକୁ ଦେବି?
ପାନ ଯାଇଥିଲି।
ଖଟା ଏଇଟା ମୁଁ ତୋର ଅଧାକୁ ମୋର ଅଧା।
ଏ ଅଧା ଅଧା କଥା।
ସେ ଆମେ ତ ସାଧା ପାଟି।
ଭାଗ୍ୟର।
ନା, ଆମେ ତ ସାଧା ପାଟି, ଆମେ ଖଟା ଖାଇଦେବା ଆଉ।
ମତେ ଜଣେ ପାନ ମାଗିଲା, କହିଲା ସାଧା ପାନ ଖାଉଛି ଦେ।
ଆଶା କରିବୁନି।
ମୁଁ କହିଲି ନାହିଁ, ସାଧା ନୁହଁ। ମାନିବାକୁ ପଡ଼ିଲି କଡ଼ା ଖାଉଛି, ଆଉ ତାକୁ ସାଧା ଖାଇ ଦେଇଦେବି। ତଳ ମୁଣ୍ଡ ଘୁମା, ଘରେ ବସ।
ଇଆଡ଼େ ମାନେ
ରାଧା ରାଧା, ତମର ଅଧକୁ ଆମର ଅଧେ। ଜୟ ଶ୍ରୀରାମ।
ଯଦି ତମକୁ ବାଧିଲା।
ଏ ରାମଙ୍କ ଗୀତ ପ୍ରଥମରୁ ବାଜିଲା, ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଲାଗିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ମାନେ ଗୋଟେ
ହଉ, ଭୋଜି ଫାଇନାଲ ହେଇଗଲା। ବର୍ଷା ବି ଉଠେଇକି ଆସିଲାଣି, ଗାଣ୍ଡି ମୁଣ୍ଡ ଠିକ ନାହିଁ, ବର୍ଷା ହେଇପାରେ ନ ହେଇପାରେ। ଆଉ ଫଟାଫଟ ସେ ଚାଲ, ଜରି ମାର, ଚାଲ ସଉଦା ପତ୍ର କରିବା, ରୋଷେଇ ବାସ ପାଇଁ ଆୟୋଜନ କରିବା।
ଆଉ
ନଟିଆର କିଛି କାମ ନାହିଁ, ନଟିଆ ଖାଲି ପ୍ରସାଦ ଖାଇବ।
ଖାଇବି ଯା, 100 ଟଙ୍କା ମାନେ 100 ଟଙ୍କା।
ପ୍ରସାଦ ଖାଇ ଘରକୁ ଯା।
ଘରକୁ ଯା।
ଆଉ ଖଣ୍ଡେ ପାଟିରେ ପୁରେଇ ଦିଅ ନା ପଶୁଛି?
ପଶିବା।
ଦେଖି ଦେଖି ଦେଖି, ରେ ବାପ।
ଆଉ ନାହିଁ।
ଡବଲ ପଇସା।
ତମର?
ମୋର ସିଙ୍ଗଲ କି ତାର
ଆଙ୍ଗଲ ଆଙ୍ଗଲ ଆଙ୍ଗଲ, ଏଇ ବାପ।
ଆର ଆଉ ନାହିଁ, ପର ଖାଇ ଗଲାଣି ଖିଲି, ପେଟ ଦେଖାଉଛି ବୁଲି।
ଝିଲି ଝିଲି।
ଆରେ ଇଏ କଣ ବଡ ଭାଇ ସାନ ଭାଇ ଦି ଜଣଙ୍କୁ ଏକାଥରେ ମାଇଲା? ହାଁ? ନଟିଆ ସେଠି, ତା ପଛରେ ଶିବୁନା। ତମେ ପୁରୀ କ୍ଷୀରି ଖାଇବ ବୋଲି ଏମିତି ହଉଛ? ହଇରେ, ପେଟ ଖାଲି କରିକି ଯାଉଛ? ହଁ।
ନାଇଁ, ଏଗୁରା ଭଲ ନୁହଁ। ଇଏ କଣ?
ହାଁ?
ତମକୁ ମାରିଲା।
ଜଳ ଢାଳିକି ଆମର ଭାସିଗଲାଣି, ତମେ ଆଉ ଥରେ
ପାଡ଼ ପାଡ଼।
ଆଉ ଥରେ ଢାଳ।
ଛି ଲୋ, କାଲି ପ୍ରୋଗ୍ରାମ ଭୋଜି ଖାଇକି ଏସବୁ ବାସ୍ନା କରୁଛ?
ଇଏ ଯାଇନି, କିନ୍ତୁ ଇଏ କୋଉଠୁ ଖାଇছে କେଜାଣି।
ସେ ମନ୍ଦିରଟି ଶୁକୁଟା ଦେଲା ଯେ ଏମିତିଆ କି ଗନ୍ଧ।
ଦୁର୍ଗନ୍ଧ ଦେଲେ ଏଉଠି ହେଇଛି, ଏଠି କଣିକା ପଶି ଯାଇଛି।
ଆରେ ଛାଡ଼ ଜଲ୍ଦି।
ଶୁକୁଟା ପାଟିରେ ପ୍ରସାଦ ପୁରେଇ ଦେଇ କିଛି କହିପାରୁନି।
ଇଏ କଣ କହିବ?
ଏରା ଭଲ କଲେନି, ଦେଖିଲ ଆମର ଓଦା ଅଛି, ତଥାପି ଆଉ କଳ ଢାଳି ଦେଲେ।
କଣ କରିବା?
ପାଣି ଢାଳି ଦେଲେ କଣ ହେଲା? ବୁଡ଼ିଗଲା ନା ହେଲା କି? ଏମିତି ବୁଡ଼ିଗଲା, ମୁଁ କୁଆଡ଼ିକି ପାଣି ବୋହିବି କହିଲ?
ତମ ଲାଜ। ହଉ, ତମେ ତାହେଲେ ଆଗେ ଚାଲ, ରେଡ଼ି ରୁଡ଼ା ହୁଅ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ଗଲେ କିଣାକିଣି କରିବାକୁ ଯିବା ଆଉ ହେଲା। ହଁ, ହଉ ଯାଉ। ଆଜି ଗୋଟେ ମାଡ଼କରେ ଗାଡ଼ି ପୋଛା ହେଇଗଲା, ମାନେ ଗୋଟେ ମୌକାରେ ହେଇଗଲା, ନହେଲେ ପୁଣି କାଲି ଯଦି ବର୍ଷା ହେଇଥାନ୍ତା ଆଉ କରି ହେଇନଥାନ୍ତା। ହଉ ଯାଅ। ଅନିଲ ଭାଇ, ସୁକୁଟା ଭାଇ ସବୁ ଚାଲି ଚାଲି ପଳେଇଲେଣି, ଚାଲ। ହଁ, ହଉ, ଷ୍ଟାର୍ଟ।
ରହିଥା, ମୁଁ କହିବି ପୁରୀ କ୍ଷୀରି, ସେ କହିବ ପୁରୀ ଡାଲମା, ଇଏ କହିବ ପୁରୀ ସୋୟାବିନ ତରକାରୀ।
ମୁଁ କହିବି ପନିର କୁତୁ।
ନା, ଇଏ କହିବ ବବୁଲି ନା, ତମେ ଟିକେ ସୋୟାବିନ ବଡ଼ି ଆଳୁ ତରକାରୀ କରିବା କଥା ନା ପୁରୀ।
ଲାଷ୍ଟ ଡାଲମାରେ ଫାଇନାଲ ହବ।
ହଁ, ହଉ, ଷ୍ଟାର୍ଟ। ଶିବୁନା, ଷ୍ଟାର୍ଟ କରୁନୁ।
ସିଏ କରିବ ନା ପୁରୀ ଆଗ, ଇଏ ସୋୟାବିନ ତରକାରୀ।
କଣ?
ନା, ଶୁକୁଟା କହିବ ନା ପୁରୀ କ୍ଷୀରିଟା।
ନା।
ମାନେ ସାଙ୍ଗମାନେ, ଆଙ୍କର ଗୋଟେ କଥାବାର୍ତ୍ତା ଠିକ ନାହିଁ। ଇଏ କହୁଛି ମୁଁ କହିବି ପୁରୀ କ୍ଷୀରି।
କହୁଛି ପୁରୀ କ୍ଷୀରି ହବ।
ଇଏ କହୁଛି ହବ ହବ, ଇଏ କହୁଛି ହବନି, କଣ ହବ?
କଣ ହବ?
ସିଏ କହୁଛି ପୁରୀ କି
ସିଏ କହୁଛି ଛାଡ ଛାଡ, ଇଏ କହୁଛି
କଣ ତୋ ପାଟି ବି ଲାଗିଲା?
ସୋୟାବିନ।
ପୁରୀ କି ସବନି ବୁଢୀ, ଏଇ ଯୋଉ ସବନି ବଡି।
ସୋୟାବିନ ବଡ଼ି ତରକାରୀ। ତୁ କଣ ଅଙ୍ଗନବାଡ଼ି ଖାଇବା ଖାଇବୁ ନା କଣ?
ନା, ପୁରୀ କି କ୍ଷୀରି?
କଣ ଆଉ ସାଧା
ପୁରୀ କ୍ଷୀରି।
ଏତେ କଥାରୁ ନାହିଁ, ଶୁଣ ନା, ଏତେ କଥାରୁ ଫାଇନାଲ ଅରୁଆ ଡାଲମା ହବ, ନହେଲେ ପୁରୀ ଡାଲମା ହବ।
ଅରୁଆ ଡାଲମା କୁ ଅଉରାଇଟା।
ପୁରୀ ଡାଲମା ନହେଲେ ଅରୁଆ ଡାଲମା।